ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା ଜବ୍ସ ଆଡା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆପଣମାନଙ୍କୁ ଏହି ଭିଡ଼ିଓରେ ଓଡ଼ିଶା ରେଲୱେ ନିଯୁକ୍ତି ବିଷୟରେ ଜଣେଇବି। ତ ଫ୍ରେଣ୍ଡସ୍, ଓଡ଼ିଶା ରେଲୱେ ତରଫରୁ ଆପଣମାନଙ୍କର ବହୁତ ବଡ଼ ନିଯୁକ୍ତି ରହିଛି। 10,000 ପ୍ଲସ୍ ଆପଣମାନଙ୍କର ଭେକେନ୍ସି ଖାଲି ରହିଛି। ଯଦି ଆପଣମାନଙ୍କର ଯୋଗ୍ୟତା ଦଶମ +2 ଟିଏ ପାସ୍ କରିନେଇଛନ୍ତି କିମ୍ବା ଦଶମ +2 ପାସ୍ କରିଛନ୍ତି, ତ ଆପଣମାନେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସବୁ ରେଳ ଷ୍ଟେସନରେ ଆପଣମାନଙ୍କର ନିଯୁକ୍ତି ରହିଛି। କେବଳ 33% ମାର୍କରେ ମଧ୍ୟ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, 10,981 ପଦବୀ ଯେଉଁ ଭର୍ତ୍ତି ରହିଛି, ଆପଣମାନଙ୍କର ସାଲେରୀ ସେଇଥିପାଇଁ ରହୁଛି 21,700 ଷ୍ଟାର୍ଟିଂ ସାଲେରୀ। ବହୁତ ବଢ଼ିଆ ସାଲେରୀ ମଧ୍ୟ ଆପଣମାନଙ୍କୁ ମିଳିଯିବ। ଏଥିରେ ଆପଣମାନଙ୍କର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଏବଂ ଆପଣମାନଙ୍କର ରେଲୱେ ରିକ୍ରୁଟମେଣ୍ଟ ସେଲ୍ ଦୁଇଟି ଆପଣମାନଙ୍କର ରହୁଛି। ତ ଭେରିୟସ୍ ପୋଷ୍ଟ ଭେକେନ୍ସି ରହିଛି। ଆପଣମାନଙ୍କର ରେଲୱେ ଟିଟିଇ, ଯାହାକି ଟିକେଟ୍ ଏକ୍ଜାମିନର ପାଇଁ ରହିଛି ଆପଣମାନଙ୍କର। ଏହାପରେ ରହିଛି ଆପ୍ରେଣ୍ଟାଇଜ୍ ଟେକ୍ନିସିଆନ୍ ପାଇଁ, ଗ୍ରୁପ୍ ସି ପାଇଁ ରହିଛି, ଗ୍ରୁପ୍ ଡି ପାଇଁ ପୋଷ୍ଟ ଭେକେନ୍ସି ଖାଲି ରହିଛି। ଯଦି ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କମ୍ପ୍ଲିଟ୍ ପ୍ରୋସେସ୍ କ'ଣ ରହିଛି, କିପରି ଆପଣମାନେ ଆପ୍ଲାଏ କରିବେ, ନିଜ ମୋବାଇଲରେ ଘରେ ବସିକି ଅନଲାଇନରେ ଆପ୍ଲାଏ କରିପାରିବେ ଏବଂ ଏହାର vacancy details, salary details, selection process, application fees, ଯାହା ବି ସବୁ ଇନଫର୍ମେସନ୍ ରହିଛି, ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓ ଶେଷରେ ଜଣାଇବି। ଯଦି ଆପଣମାନେ ଇଣ୍ଟରେଷ୍ଟ ରଖୁଛନ୍ତି, ତ ଭିଡ଼ିଓଟିକୁ ଭଲ ଭାବରେ ଦେଖିନିଅନ୍ତୁ। ସ୍କିପ୍ ନ କରିକି ଆପଣମାନେ ପ୍ରଥମରୁ ଶେଷ ଯାଏଁ ଭଲ ଭାବରେ ଦେଖିବେ। ଏହାପରେ ହିଁ ଆପଣମାନେ ଆପ୍ଲାଏର ପ୍ରୋସେସ୍ ବୁଝିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଡେରି ନକରି ଆଲୋଚନା କରିବା ଏହାର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି ଏବଂ ଆପଣଙ୍କର ଆପ୍ଲାଏର ଷ୍ଟାର୍ଟ ଡେଟ୍, ଏଣ୍ଡ ଡେଟ୍ କ'ଣ ରହିଛି, କିପରି ଆପଣମାନେ ନିଜ ମୋବାଇଲରେ ଘରେ ବସିକି ଆପ୍ଲାଏ କରିପାରିବେ ଏବଂ ଓଡ଼ିଶା ରେଲୱେ, ଯାହାକି ଭୁବନେଶ୍ୱର ଆପଣଙ୍କର ରହିଛି, ଭୁବନେଶ୍ୱର ରେଲୱେରେ ଆପଣମାନେ ଟିଟିଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆସନ୍ତୁ ସେ ବିଷୟରେ ଆଲୋଚନା କରିନେବା। କିନ୍ତୁ ଫ୍ରେଣ୍ଡସ୍, ଏହା ପୂର୍ବରୁ ଯଦି ଆପଣମାନେ ଏଇଭଳି ନୂଆ ନୂଆ ଜବ୍ର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରିନିଅନ୍ତୁ। ସେଇଥିପାଇଁ ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲ କିମ୍ବା ଗୁଗଲ କ୍ରୋମ୍କୁ ଓପେନ୍ କରିନେବେ। ଏହାପରେ ସିମ୍ପଲି ସର୍ଚ୍ଚ ବାରରେ ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଜବ୍ସ, ପୁଣି ଥରେ ସ୍ପେସ୍ ଆଡା.in। ଟାଇପ୍ କରିବା ପରେ ସାଇଡ଼୍ରେ ଥିବା ସର୍ଚ୍ଚର ଉପରେ କ୍ଲିକ୍ କରିନେବେ। ଓଡ଼ିଶା ଜବ୍ସ ଆଡାର ଆପଣମାନଙ୍କର OJA icon ଦେଖାଯାଉଥିବ, ଓଡ଼ିଶା ଜବ୍ସ ଆଡା ରହିଛି। ତ ସିମ୍ପଲି ଆପଣମାନଙ୍କୁ ଏହି ଲିଙ୍କ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଓଡ଼ିଶା ଜବ୍ସ ଆଡାର ଅଫିସିଆଲ ୱେବସାଇଟ୍ ପେଜ୍ ଆପଣମାନଙ୍କୁ ଶୋ ହୋଇଯିବ। ସିମ୍ପଲି ଆପଣମାନେ କ'ଣ କରିବେ? ଧୀରେ ଧୀରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କରିବା ପରେ ରିସେଣ୍ଟ ପୋଷ୍ଟର ନୋଟିଫିକେସନ୍ ଆପଣମାନଙ୍କୁ ଦେଖାଯାଉଥିବ। ଭେରିୟସ୍ ପୋଷ୍ଟ ଭେକେନ୍ସି ଖାଲି ରହିଛି, ଯେଉଁଥିରେ ଓଡ଼ିଶା ରେଲୱେ ରିକ୍ରୁଟମେଣ୍ଟ ଆପଣଙ୍କର ରହିଛି, TTE, apprentice technician, group C ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଭେକେନ୍ସି ଖାଲି ରହିଛି। 10,981 ଆପଣମାନଙ୍କର ପୋଷ୍ଟ ଭେକେନ୍ସି ଖାଲି ରହିଛି। ତ ଅଫିସିଆଲ ନୋଟିଫିକେସନ୍ ଅଲରେଡ଼ି ରିଲିଜ୍ ହେଇଯାଇଛି। ଆସନ୍ତୁ ଆଲୋଚନା କରିନେବା କ'ଣ କମ୍ପ୍ଲିଟ୍ ଇନଫର୍ମେସନ୍ ରହିଛି। ପ୍ରଥମେ ଏଇ ନୋଟିଫିକେସନ୍ ରିକ୍ରୁଟମେଣ୍ଟ ଡ୍ରାଇଭ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣମାନଙ୍କୁ ପ୍ରଥମରେ ହିଁ କହିଛି ଯେ ଭଲ ଭାବରେ ଡିଟେଲ୍ସ ଗୁଡ଼ିକ ଚେକ୍ କରିବେ, ଏହାପରେ ହିଁ ଆପଣମାନେ ଆପ୍ଲାଏ କରିବେ। ତ ଆସନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ ସବୁ ଡିଟେଲ୍ସ ରହିଛି। ତ ଦେଖିନିଅନ୍ତୁ, ଅର୍ଗାନାଇଜେସନ୍ ନେମ୍ ଆପଣଙ୍କର ରହିଛି Department of Railway Recruitment Board ଏବଂ ରେଲୱେ ରିକ୍ରୁଟମେଣ୍ଟ ସେଲ୍ ତରଫରୁ ଆପଣଙ୍କର ରହିଛି। ରେଲୱେ ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏବଂ ଆପଣଙ୍କର ଟିଟିଇ, ଯାହାକି ଟ୍ରାଭେଲ୍ ଟିକେଟ୍ ଏକ୍ଜାମିନର ପାଇଁ ରହିଛି, ଟେକ୍ନିସିଆନ୍ ଆପ୍ରେଣ୍ଟାଇଜ୍ ପାଇଁ ରହିଛି ଏବଂ ଆପଣଙ୍କର Group C, Group D post ପାଇଁ ଭେକେନ୍ସି ଖାଲି ରହିଛି। ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି ଫ୍ରେଣ୍ଡସ୍, 10,981ଟି ପୋଷ୍ଟ ଭେକେନ୍ସି ଖାଲି ରହୁଛି। ଆପ୍ଲିକେସନ୍ ମୋଡ଼ ଆପଣଙ୍କର ଅନଲାଇନ୍ ରହିଛି। ତ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ, both male and female apply କରିପାରିବେ। ସବୁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଓଡ଼ିଶା ଭୁବନେଶ୍ୱର ରେଲୱେ ରିକ୍ରୁଟମେଣ୍ଟ ଆପଣଙ୍କର ରହୁଛି। ଆପ୍ଲାଏ କରିବା ପାଇଁ ଲାଷ୍ଟ ଡେଟ୍ ରହୁଛି 22/6/2025। Both male and female apply କରିପାରିବେ। ତ ଭେରିୟସ୍ ପୋଷ୍ଟ ଭେକେନ୍ସି ରହିଛି, ସେଇ ହିସାବରେ ଆପଣଙ୍କର ଆପ୍ଲାଏ ଡେଟ୍ ମଧ୍ୟ ଭେରିୟସ୍ ରହିଛି। ତ ଆପଣମାନଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ଯେତେବେଳେ ଆପଣଙ୍କୁ ଶୋ କରିବି, ସେ ବିଷୟରେ ଆପଣମାନଙ୍କୁ ଜଣାଇଦେବି। ଏବେ ଆସନ୍ତୁ କ୍ୱାଲିଫିକେସନ୍ ବିଷୟରେ ଆଲୋଚନା କରିବା। ତ ଆପଣମାନେ ଯଦି ଦଶମ +2 ଟିଏ ପାସ୍ କରିନେଇଛନ୍ତି, ଇନ୍ ଏନି ଡିସିପ୍ଲିନରେ ଆପ୍ଲାଏ କରିପାରିବେ। ତ ଟିଟିଇ ପାଇଁ, ଯାଇକି ଟ୍ରାଭେଲ୍ ଟିକେଟ୍ ଏକ୍ଜାମିନର ପାଇଁ ଆପଣଙ୍କର 10+2 ପାସ୍ ରହିଛି। Group C, Group D level 1 ପାଇଁ ଆପଣଙ୍କର ରହିଛି 10th pass, level 2 ପାଇଁ ରହିଛି +2 ପାସ୍ ଏବଂ ଆପ୍ରେଣ୍ଟାଇଜ୍ ଟେକ୍ନିସିଆନ୍ ପାଇଁ ଆପଣଙ୍କର ରହିଛି 10th pass. ତ ଆପଣଙ୍କର ଯଦି ମିନିମମ୍ 10th ପାସ୍ଟିଏ ରହୁଛି, ତ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏହାପରେ ଏଜ୍ ଲିମିଟ୍ ଯଦି ଆଲୋଚନା କରିବା, ଏଜ୍ ଲିମିଟ୍ ଆପଣଙ୍କର 18ରୁ 30 ରହୁଛି। ମିନିମମ୍ ଏଜ୍ ଆପଣଙ୍କର 18 ରହୁଛି, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 30 ରହୁଛି। ଟୋଟାଲ୍ ଆପଣମାନଙ୍କର ଯଦି ମିନିମମ୍ 18+ ହେଇଯାଉଛି, ତ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏଜ୍ ପର୍ ରୁଲ୍ ଆପଣମାନଙ୍କର government rule wise age relaxation ମଧ୍ୟ ମିଳିଯାଉଛି। ଯଦି ସାଲେରୀ କଥା କହିବି, ତ ସାଲେରୀ ଆପଣମାନଙ୍କର ରହୁଛି 21,700ଠୁ 69,100 ଏବଂ ଟେକ୍ନିସିଆନ୍ ଆପ୍ରେଣ୍ଟାଇଜ୍ ପୋଷ୍ଟ ପାଇଁ 18,000ରୁ 56,900, Group C, Group D post ପାଇଁ ରହୁଛି 20,200ରୁ 25,500। ତ ଦେଖିନିଅନ୍ତୁ, ଟିଟିଇ ପାଇଁ ଆପଣଙ୍କର ହାଏଷ୍ଟ ସାଲେରୀ ରହୁଛି, ଏହାପରେ ରହୁଛି ଟେକ୍ନିସିଆନ୍ ପାଇଁ ବା ଆପ୍ରେଣ୍ଟାଇଜ୍ ପୋଷ୍ଟ ପାଇଁ, ଏହାପରେ ରହୁଛି ଆପଣଙ୍କର Group C, Group D post ପାଇଁ। ଏହାପରେ ଦେଖିନିଅନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ରହିଛି। ଟିଟିଇ ଯାହାକି ପାଇଁ ରହିଛି, ଟିଟିଇ ପାଇଁ ଆପଣଙ୍କର ସିବିଟି ରହୁଛି, ମେଡ଼ିକାଲ ଫିଟନେସ୍ ରହୁଛି, ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ରହୁଛି।
Technician, apprentice, group C, group D post ପାଇଁ କୌଣସି ଏକ୍ଜାମିନେସନ୍ ନାହିଁ। ମେଡ଼ିକାଲ ଫିଟନେସ୍ ଏବଂ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ରହିବ। ଆଶା କରୁଛି ଆପଣମାନଙ୍କୁ ଯାହା ବି କହୁଛି ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯାଉଥିବ। ଯଦି ବି କିଛି ଡାଉଟ୍ ରଖୁଛନ୍ତି, ତ ଡାଉଟ୍ ଆପଣମାନଙ୍କର କ୍ଲିୟର କରିବା ପାଇଁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣମାନଙ୍କୁ ନିହାତି ରିପ୍ଲାଇ ଦେଇଦେବି। ଆପ୍ଲିକେସନ୍ ଫିସ୍, କୌଣସି ମଧ୍ୟ ଫିସ୍ ରିକ୍ୱାର ନାହିଁ ବର୍ତ୍ତମାନ ଆପଣଙ୍କର ଯାହା ନୋଟିସ୍ ରହିଛି। କିନ୍ତୁ କେତୋଟି ପୋଷ୍ଟ ପାଇଁ ଆପଣଙ୍କର ଆପ୍ଲିକେସନ୍ ଫିସ୍ ରିକ୍ୱାର ରହିଛି, ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବା ବେଳେ ଡିଟେଲ୍ସ ଜଣାଇଦେବି ଆପ୍ଲିକେସନ୍ ଫିସ୍ ବିଷୟରେ। ଏବଂ ଏହାପରେ ଦେଖିନିଅନ୍ତୁ ଆପଣଙ୍କର ଡକୁମେଣ୍ଟ ସବୁ କ'ଣ ରିକ୍ୱାର ରହିବ। ତ ପ୍ରଥମେ ଆପଣଙ୍କର ମାର୍କସିଟ୍ ରହିବ ଯାହାକି 10thର। ଏହାପରେ ଆପଣଙ୍କର +2 ବା ITI ଯଦି କରିଛନ୍ତି କିମ୍ବା କମ୍ପ୍ୟୁଟର ଯଦି କରିଛନ୍ତି, ତ ସେଥିର ସିଗ୍ନେଚର ଅନଲାଇନ୍ ଆପଣଙ୍କୁ ରିକ୍ୱାର ରହିବ, ଆପଣମାନେ ସ୍କାନ୍ କରିବେ। Caste certificate, Aadhaar card, resident certificate, self attached ଆପଣଙ୍କର passport size photograph, mobile number ଏବଂ ଇମେଲ୍ ID, ସବୁ ଫଟୋ ଆପଣଙ୍କର ଜେରକ୍ସ କପି ଗୁଡ଼ିକୁ ଅପଲୋଡ଼ କରିବାର ଅଛି ଯାହାକି ଅନଲାଇନ୍ ଆପ୍ଲାଇ ପ୍ରୋସେସ୍ ବେଳେ। ଏହାପରେ ଆପ୍ଲାଇ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଲାଷ୍ଟ ଡେଟ୍ ରହୁଛି 22/6/2025, ଜୁନ୍ 22 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। କିପରି ଆପ୍ଲାଏ କରିବେ, step by step information mention ରହିଛି, ଭଲ ଭାବରେ ଆପଣମାନେ ଚେକ୍ କରିନେବେ। ତ ଫ୍ରେଣ୍ଡସ୍, ଯେଉଁ ଆପଣଙ୍କର 10,981ଟି ପୋଷ୍ଟ ଭେକେନ୍ସି ରହିଛି, କେବଳ TTE ପାଇଁ ରହୁଛି ଆପଣମାନଙ୍କର 7000 ପ୍ଲସ୍ ଭେକେନ୍ସି, 7800 ପ୍ଲସ୍ ଭେକେନ୍ସି ରହୁଛି। ବାକି ଆପଣଙ୍କର ଯେଉଁ 3000 ପ୍ଲସ୍ ରହୁଛି, ଆପଣଙ୍କର group C, technician, group D post ପାଇଁ ଖାଲି ରହିଛି। ତ ଆସନ୍ତୁ ପ୍ରଥମେ ଆଲୋଚନା କରିବା ଆପଣଙ୍କର group C post, group D post କ'ଣ ରହିଛି, କିପରି ଆପଣମାନେ ଆପ୍ଲାଏ କରିବେ, ନୋଟିଫିକେସନ୍ ଗୁଡ଼ିକ କ'ଣ ରହିଛି। ତ ନୋଟିଫିକେସନ୍ PDF link ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି, ଚେକ୍ କରିନେବେ। ତ ଫ୍ରେଣ୍ଡସ୍, ସେଇଟା ହେଉଛି ଆପଣମାନଙ୍କର ସେଇ ଅଫିସିଆଲ ନୋଟିଫିକେସନ୍, ଯାହାକି ଲେଭେଲ୍ 1, ଲେଭେଲ୍ 2 ପାଇଁ ଆପଣଙ୍କର group C, group D post ରହିଛି। ଭେରିୟସ୍ ପୋଷ୍ଟ ଭେକେନ୍ସି ଖାଲି ରହିଛି। ଆପଣମାନଙ୍କୁ ପ୍ରଥମେ ଦେଖାଯାଉଥିବ ଯାହାକି ରେଲୱେ ରିକ୍ରୁଟମେଣ୍ଟ ସେଲ୍ ତରଫରୁ ଆପଣଙ୍କର ରହୁଛି। ଅନଲାଇନ୍ ଆପ୍ଲାଏ ଡେଟ୍ ଏବଂ ଲାଷ୍ଟ ଡେଟ୍ କ'ଣ ରହୁଛି ଆପଣଙ୍କର 22/6/2025। ଆପଣଙ୍କର ଷ୍ଟାର୍ଟ ହୋଇସାରିଲାଣି 21/5/2025 ଠାରୁ। ଏହାପରେ ଆପଣଙ୍କର କ୍ୱାଲିଫିକେସନ୍ ମଧ୍ୟ ଦେଖିପାରୁଥିବେ, 10+2 ପାସ୍ ଯେଉଁ ପିଲାମାନେ ଆପ୍ଲାଏ କରିପାରିବେ କିମ୍ବା +2 ପାସ୍ ପିଲାମାନେ ଆପ୍ଲାଏ କରିପାରିବେ। ଏହାପରେ ଆପଣଙ୍କର ଧୀରେ ଧୀରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଅଦର ଡିଟେଲ୍ସ ମଧ୍ୟ ଚେକ୍ କରିନେବେ। ଏଜ୍ ଲିମିଟ୍ ମଧ୍ୟ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ, 18ରୁ 30 ରହୁଛି ଏଜ୍ ଲିମିଟ୍। ଏହାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କୁ ମିଳିଯିବ। ଏହାପରେ ଆପଣମାନଙ୍କର ଦେଖିନିଅନ୍ତୁ ଯାହାକି ଡିଟେଲ୍ସ ରହିଛି, କିପରି ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଏବଭ୍ ରହୁଛି ବା ଆପଣଙ୍କର ଅନ୍ୟାନ୍ୟ କାଟେଗୋରୀ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି ଆପ୍ଲାଏ କରିବା ପାଇଁ, ସେସବୁର ଡିଟେଲ୍ସ ରହିଛି, ଭଲ ଭାବରେ ଚେକ୍ କରିନେବେ। ଏକ୍ଜାମିନେସନ୍ ଫି ଆପଣମାନଙ୍କୁ କିଛି ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ ଆପଣଙ୍କର ଗ୍ରୁପ୍ ସି, ଗ୍ରୁପ୍ ଡି ବା ଲେଭେଲ୍ 1, ଲେଭେଲ୍ 2 ପୋଷ୍ଟ ପାଇଁ ଆପଣମାନଙ୍କର ଜେନେରାଲ ଯାହାକି ରହୁଛି 500 ପାଇଁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ଜେନେରାଲ, OBC, EWS ପିଲାମାନଙ୍କ ପାଇଁ। SC, ST, women, ଆପଣଙ୍କର ମାଇନରିଟିସ୍ ଏବଂ ଇକୋନୋମିକାଲି ବ୍ୟାକୱାର୍ଡ଼ ଯାହାକି EWS ପିଲାମାନଙ୍କ ପାଇଁ ରହୁଛି ₹250 ଆପ୍ଲିକେସନ୍ ଫି। ତ ଆପଣଙ୍କର ରିଫଣ୍ଡେବଲ୍ ରହୁଛି, ଯଦି ଆପଣମାନେ ଏକ୍ଜାମ୍ ଆଟେଣ୍ଡ କରୁଛନ୍ତି ଆପଣଙ୍କର ରିଫଣ୍ଡ ମଧ୍ୟ କରାଯାଇପାରେ। ଏହାପରେ ଆପଣମାନଙ୍କର ଡିଟେଲ୍ସ ରିଟନ୍ ଟେଷ୍ଟ ପାଇଁ ଏବଂ ଆପଣମାନଙ୍କର ସାର୍ଟିଫିକେଟ୍ର ଯାହାକି ମାର୍କସ୍ ଅନ୍ ସାର୍ଟିଫିକେଟ୍ ପାଇଁ କ'ଣ ରହିଛି, ସିଲେକ୍ସନ୍ ପ୍ରୋସିଜ୍ୟୁର କ'ଣ ରହିବ, ସବୁ ଡିଟେଲ୍ସ ଆପଣମାନେ ଭଲ ଭାବରେ ପଢ଼ି ନେବେ। ଜେନେରାଲ ଇନଷ୍ଟ୍ରକ୍ସନ୍ସ କ'ଣ ରହିଛି। ତ ଏଇଭଳି ଆପଣମାନଙ୍କର ନଅଟି PDF page ରହୁଛି। ତ ଭଲ ଭାବରେ ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଡିଟେଲ୍ସ ଚେକ୍ କରିନେବେ, କ'ଣ ସବୁ ଡିଟେଲ୍ସ ରହିଛି ଏବଂ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ରିକ୍ୱାର ରହିବ ଆପଣମାନେ ଅନଲାଇନ୍ରେ ଅପଲୋଡ଼ କରିବା ପାଇଁ ସିଗ୍ନେଚର ସହିତ। ଏବଂ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ମଧ୍ୟ ହୋଇପାରେ, ତ ଆପଣମାନଙ୍କର କ'ଣ ସବୁ ମିସୟୁଜ୍ କଲେ ରିଜେକ୍ଟ ହୋଇପାରେ, ତ ସେସବୁ ମଧ୍ୟ ଭଲ ଭାବରେ ପଢ଼ି ନେବେ। How to fill up କରିବେ ଆପଣଙ୍କର ଆପ୍ଲିକେସନ୍ ଫର୍ମ, ତ କିପରି ଫିଲ୍ଅପ୍ କରିବେ ଭଲ ଭାବରେ ଦେଖିନେବେ, କ'ଣ ସବୁ ଫିଲ୍ଅପ୍ର ଡିଟେଲ୍ସ ରହିଛି। ତ ଆପଣଙ୍କର ଏହା ଥିଲା ଯାହାକି ରେଲୱେ ରିକ୍ରୁଟମେଣ୍ଟ ସେଲ୍ ତରଫରୁ ଆସିଥିବା level 1, level 2, group C, group D poster official ନୋଟିଫିକେସନ୍ଟି ଏବଂ ଆପଣମାନଙ୍କର ଯାହାକି ଆପ୍ଲାଏ ପ୍ରୋସେସ୍, ଆପଣଙ୍କର ଆପ୍ଲାଏ ଡେଟ୍ କ'ଣ ସବୁ ରହିଛି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଆପଣମାନଙ୍କୁ ରେଲୱେ ରିକ୍ରୁଟମେଣ୍ଟ ସେଲ୍ର ଯାହାକି ଦେଇଦେଇଛି ଅଫିସିଆଲ ୱେବସାଇଟ୍ ଲିଙ୍କ୍। ଆପଣମାନେ ଚାହିଁଲେ ନିଜ ନିଜ ଆପ୍ଲିକେସନ୍ ଫର୍ମାଟ୍କୁ ମଧ୍ୟ ଡାଉନଲୋଡ଼ କରିପାରିବେ ବା ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ଡାଉନଲୋଡ଼ କରିପାରିବେ। ଦେଖିନିଅନ୍ତୁ, click here for online application ରହିଛି ଆପଣଙ୍କର ଅନଲାଇନ୍ ଆପ୍ଲାଏ କରିବା ପାଇଁ। ନୋଟିଫିକେସନ୍ PDF download କରିବା ପାଇଁ ଆପଣଙ୍କର ଏଇଠି ରହିଛି, ଆପଣମାନେ ଚେକ୍ କରିପାରିବେ, ଆପଣମାନଙ୍କର ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ। ଏଇଠି ଆପଣମାନେ ଡାଇରେକ୍ଟ ଲିଙ୍କ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି ଏବଂ ଆପଣମାନେ ନିଜ ନିଜ ଅନଲାଇନ୍ରେ ମଧ୍ୟ ଘରେ ବସିକି ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ମଧ୍ୟ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି 21/5/2025 ଠାରୁ। ଏଇଟା ଆପଣଙ୍କର ଅନଲାଇନ୍ ଆପ୍ଲାଏ ଲିଙ୍କ୍ ମଧ୍ୟ ରହିଛି। ଏହାପରେ ଆସନ୍ତୁ ଆପଣମାନଙ୍କର ଯାହାକି ରେଲୱେ ରିକ୍ରୁଟମେଣ୍ଟ ତରଫରୁ ଆପଣମାନଙ୍କର ରହିଛି RRB ଆପଣଙ୍କର ଯେଉଁ ରହିଛି ଆପଣମାନଙ୍କର ରେଲୱେ ଟିକେଟ୍, ଆପଣମାନଙ୍କର ଟ୍ରାଭେଲ୍ ଟିକେଟ୍ ଏକ୍ଜାମିନର ପାଇଁ। ତ ଆପଣମାନଙ୍କର ଦେଖିନିଅନ୍ତୁ, ରେଲୱେ ଟିକେଟ୍ ଏକ୍ଜାମିନର ପାଇଁ ଆପଣମାନଙ୍କର ଆପ୍ଲାଇ ବର୍ତ୍ତମାନ ସୁଦ୍ଧା ଷ୍ଟାର୍ଟ ହୋଇନି। ଯେତେବେଳେ ବି ଆପଣମାନଙ୍କର ଷ୍ଟାର୍ଟ ହେବ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆପଣମାନଙ୍କର TT post ପାଇଁ ଏବଂ ଆପ୍ରେଣ୍ଟାଇସ୍ ବା ଟେକ୍ନିସିଆନ୍ ପୋଷ୍ଟ ପାଇଁ କିପରି ଆପଣମାନେ ଆପ୍ଲାଏ କରିବେ, ସେସବୁର ଡିଟେଲ୍ସ ଆପଣମାନଙ୍କୁ ଜଣାଇଦେବି ଏବଂ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ମଧ୍ୟ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି ଯେ TTE ପାଇଁ ଭୁବନେଶ୍ୱର ଓଡ଼ିଶା ରେଲୱେ ଷ୍ଟେସନରେ ଆପଣମାନେ କିପରି ଯାହାକି ନିଯୁକ୍ତି ପାଇବେ। ଓଡ଼ିଶାର ସବୁ ଷ୍ଟେସନରେ ନିଯୁକ୍ତି ବାହାରିବ ଟିଟିଇ ପୋଷ୍ଟ ପାଇଁ। ତ ଆପଣମାନେ ଯଦି ଇଣ୍ଟରେଷ୍ଟ ରଖୁଛନ୍ତି ଆପ୍ଲାଏ କରିବା ପାଇଁ ଟିଟିଇ ପୋଷ୍ଟ ପାଇଁ, ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯେତେବେଳେ ଆପ୍ଲାଏ ଷ୍ଟାର୍ଟ ହେବ, ଆପଣମାନଙ୍କୁ ନିହାତି ଭାବରେ ଜଣାଇଦେବି। ଯଦି ଭିଡ଼ିଓ ରିଲେଟେଡ଼ ଆପଣମାନଙ୍କୁ କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଆପଣମାନେ ଜଣାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିନେବେ, ସେୟାର କରିନେବେ, କମେଣ୍ଟ କରନ୍ତୁ। ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏହାଦ୍ୱାରା ଆପଣମାନଙ୍କୁ ଲେଟେଷ୍ଟ ଜବ୍ର ନୋଟିଫିକେସନ୍ ଗୁଡ଼ିକ ମିଳିଯିବ। ତ ଆଜି ପାଇଁ ରହୁଛି ଫ୍ରେଣ୍ଡସ୍। Thank you friends. ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଗୋଟେ ନ୍ୟୁ ଜବ୍ର ଅପଡେଟ୍କୁ ନେଇ ଗୋଟିଏ ନୂଆ ଭିଡ଼ିଓରେ। Thank you friends. Jay Jagannath.